ପ୍ରଜ୍ଞାନର କ୍ୟାମେରାରେ କଏଦ ହେଲା ଏଲିଏନ୍। ଚନ୍ଦ୍ରରୁ ଆସିଲା ରୋଭରର ପ୍ରଥମ ଭିଡ଼ିଓ। ଆଉ ଏହି ପ୍ରଥମ ଭିଡ଼ିଓରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚନ୍ଦ୍ରପୃଷ୍ଠରେ ରୋଭର ଓହ୍ଲାଇବା 24 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। ସେହିପରି ଚନ୍ଦ୍ରରୁ ଆସିଛି ରୋଭରର ପ୍ରଥମ ଭିଡ଼ିଓ। ଏହି ଭିଡ଼ିଓକୁ ଇସ୍ରୋ ଜାରି କରି ଏନେଇ ସୂଚନା ଦେଇଛି। ତେବେ ଏହି ଗୋଟିଏ ଗୋଟିଏ ଭିଡ଼ିଓ ଆଉ ଫଟୋରୁ ମିଳୁଛି ଅନେକ ତଥ୍ୟ। ଖାଲି ସେତିକି ନୁହେଁ, ଏହା ଯେତିକି ବାଟ ଚାଲୁଛି ସେତିକି ନୂଆ ନୂଆ ତଥ୍ୟ ସଂଗ୍ରହ କରୁଛି। ଏହି ସମସ୍ତ ତଥ୍ୟକୁ ହାସଲ କରିବା ପାଇଁ ଇସ୍ରୋ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡ କରିବାର ପ୍ରାୟ 4.5 ଘଣ୍ଟା ପରେ ଖୋଲିଥିଲା ଲ୍ୟାଣ୍ଡର ବିକ୍ରମର ୟାନ। ଆଉ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ସେହି ସମୟର ଫଟୋ ଲ୍ୟାଣ୍ଡର ବିକ୍ରମ ଇସ୍ରୋକୁ ପଠାଇଛି। ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ଇସ୍ରୋ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ କ୍ରମାଗତ ଭାବରେ ଏ ସମ୍ପର୍କିତ ଭିଡ଼ିଓକୁ ଅପଲୋଡ କରୁଛି। ସେହିପରି ଇସ୍ରୋ ନିଜ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଚନ୍ଦ୍ର ଅଭିଯାନର ପ୍ରତ୍ୟେକଟି ଅପଡେଟ୍ ଦେଉଛି। ସଦ୍ୟ ଭାବେ ଜାରି ହୋଇଥିବା ଭିଡ଼ିଓରେ ରୋଭର ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ବୁଲାବୁଲି କରୁଛି। ଲ୍ୟାଣ୍ଡର ବିକ୍ରମରୁ କିପରି ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠକୁ ଓହ୍ଲାଉଛି ଓ କିପରି ତାହା ଗତି କରୁଛି, ଏଥିରେ ସବୁ ଜଣାପଡ଼ୁଛି। ଲ୍ୟାଣ୍ଡରରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ବୁଲିବା ସହ ଜଳ, ବାୟୁ, ଖଣିଜ ପଦାର୍ଥ ଅଛି କି ନାହିଁ, ଏହାର ସମସ୍ତ ତଥ୍ୟ ସଂଗ୍ରହ କରିବାରେ ଲାଗିପଡ଼ିଛି। ଦୀର୍ଘ 14 ଦିନ ଧରି ଚନ୍ଦ୍ରରେ ଏହିପରି ବୁଲି ବୁଲି ରୋଭର ଏଭଳି କିଛି ତଥ୍ୟ ସଂଗ୍ରହ କରିବ। ଏହାରି ଭିତରେ ଅନୁମାନ କରାଯାଉଛି ଯେ ଚନ୍ଦ୍ରରେ ଏଲିଏନ୍ ରହିଛି। ଆସିଥିବା ପ୍ରଥମ ଭିଡ଼ିଓରେ ଝାପ୍ସା ଦେଖାଯାଉଥିବା ବେଳେ ଚନ୍ଦ୍ରରେ ଏଲିଏନ୍ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସତରେ କ'ଣ ଚନ୍ଦ୍ରରେ ଏଲିଏନ୍ସ ରହିଛି? ଏଭଳି ଖବର କ'ଣ ପାଇଁ ସାମ୍ନାକୁ ଆସୁଛି? ଆଗକୁ ଏ ନେଇ ଆମେ ଆପଣଙ୍କ ପାଖକୁ ବଡ଼ ଅପଡେଟ୍ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସଚ୍ଚା ଭାରତୀୟ ହୋଇଥିଲେ ନିଶ୍ଚିନ୍ତ କମେଣ୍ଟରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।